Good afternoon to all my dear students and guide teacher. Sundargarh ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଭର୍ଚୁଆଲ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ଜିତେନ୍ଦ୍ର ଶାହ, TGT art ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜଲପୁରଠାରେ କାର୍ଯ୍ୟରତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଇତିହାସ ଏବଂ ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ତୃତୀୟ ପାଠ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡର ସାହାଯ୍ୟ ନେଇ ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ତୃତୀୟ ଅଧ୍ୟାୟ ତୃତୀୟ ପାଠ, ଇତିହାସ ଏବଂ ରାଜନୀତି ବିଜ୍ଞାନର ଇତିହାସ ବିଭାଗର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କାହିଁକି ସୃଷ୍ଟି ହେଲା, ତାର ଅବଦାନ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତାର ମୁଖ୍ୟ ପ୍ରସଙ୍ଗ ବା ବିଷୟବସ୍ତୁ ସମ୍ବନ୍ଧରେ ସମ୍ୟକ ଆଲୋଚନା ବା ସମ୍ୟକ ସୂଚନା। ପ୍ରଥମେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଉପକ୍ରମ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କିପରି ଆରମ୍ଭ ହେଲା ତାର ବିଷୟରେ ଜାଣିବା। ତାରପରେ ପରେ ପଞ୍ଚଶୀଳ ନୀତିର ସର୍ତ୍ତ ବିଷୟରେ ଆମେ ସମସ୍ତେ ଆଲୋଚନା କରିବା, ଆମେ ଜାଣିବା। ଏହାପରେ ପରେ ଗୋଷ୍ଠୀ ନିରପେକ୍ଷତା କଣ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅଗ୍ରଗତି ଏବଂ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅବଦାନ, ପୃଥିବୀକୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅବଦାନ ବିଷୟରେ ଜାଣିବା। ପିଲାମାନେ, ଆମେ ଜାଣିଛେ ପୃଥିବୀ ପୃଷ୍ଠରେ, ପୃଥିବୀରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଭୟାବହତା ପରେ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଶୀତଳ ଯୁଦ୍ଧ ମଧ୍ୟ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇଟି ମହାନ ଶକ୍ତି ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ଦୁଇଟି ମହାନ ଶକ୍ତି ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସାମ୍ୟବାଦୀ ଏବଂ ପୁଞ୍ଜିବାଦୀ ରାଷ୍ଟ୍ର ଭାବେ ପୃଥିବୀରେ ଉଦ୍ଭବ ହୋଇଥିଲେ, ପୃଥିବୀ ପୃଷ୍ଠରେ ଭାଗ ହେଇଥିଲେ। ସମଗ୍ର ପୃଥିବୀକୁ ଦୁଇଟି ମହାନ ଶକ୍ତି, ଗୋଟିଏ ହେଉଛି ସୋଭିଏତ ରୁଷ ଏବଂ ଅନ୍ୟଟି ଯୁକ୍ତରାଷ୍ଟ୍ର ଆମେରିକା। ସୋଭିଏତ ରୁଷଟି ସାମ୍ୟବାଦୀ ଗୋଷ୍ଠୀରେ ଏବଂ ଯୁକ୍ତରାଷ୍ଟ୍ର ଆମେରିକାଟି ପୁଞ୍ଜିବାଦୀ ଗୋଷ୍ଠୀରେ ଦୁଇଟି ଭାଗ ବା ଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଏହାର ପରେ ପରେ ଶୀତଳ ଯୁଦ୍ଧ ସୃଷ୍ଟି ହୋଇଥିଲା। ଶୀତଳ ଯୁଦ୍ଧ ଏପରି ଏକ ଯୁଦ୍ଧ ଯାହା ଅସ୍ତ୍ରଶସ୍ତ୍ର ବା ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାର ହୋଇନଥାଏ। ଏଥିରେ କୂଟନୈତିକ ପ୍ରତିଦ୍ୱନ୍ଦିତା, ଅପପ୍ରଚାର ହୋଇଥାଏ। ଏଥିରେ ଶୀତଳ ଯୁଦ୍ଧରେ ସ୍ଥାୟୀ ଶାନ୍ତି ବା ପ୍ରତ୍ୟକ୍ଷ ସଂଘର୍ଷ ନଥାଏ। ଶୀତଳ ଯୁଦ୍ଧ ଯୋଗୁଁ ପୃଥିବୀରେ ଅନେକ ଅନୁନ୍ନତ ଏବଂ ବିକାଶଶୀଳ ରାଷ୍ଟ୍ରମାନେ ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ପ୍ରଗତିରେ ବ୍ୟାହତ ବା ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ଶୀତଳ ଯୁଦ୍ଧ ଯୋଗୁଁ ପୃଥିବୀର ଅନେକ ଉନ୍ନତ ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କର ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା, ସାମାଜିକ ଏବଂ ଅର୍ଥନୈତିକ ଉନ୍ନତିରେ ବିକାଶ ସୃଷ୍ଟି ହୋଇଥିଲା। ଏହି ସମୟରେ ଶୀତଳ ଯୁଦ୍ଧ ପରେ ପରେ ସ୍ୱାଧୀନ ଏସିଆ ଏବଂ ଆଫ୍ରିକାର ଅନେକ ସ୍ୱାଧୀନ ଏବଂ ଅନୁନ୍ନତ ବିକାଶଶୀଳ ରାଷ୍ଟ୍ର, ଶୀତଳ ଯୁଦ୍ଧ ପରେ ପରେ ଅନେକ ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶର ଅନେକ ଅନୁନ୍ନତ ଏବଂ ବିକାଶଶୀଳ ରାଷ୍ଟ୍ର ଗୁଡ଼ିକ ଦୁଇ ଗୋଷ୍ଠୀ ମଧ୍ୟରୁ କୌଣସି ଗୋଷ୍ଠୀରେ ସାମିଲ ନ ହୋଇ, ଦୁଇ ଗୋଟି ଗୋଷ୍ଠୀ କହିଲେ ଆମେ ଯୁକ୍ତରାଷ୍ଟ୍ର ଆମେରିକାର ପୁଞ୍ଜିବାଦୀ ଗୋଷ୍ଠୀ ଏବଂ ସୋଭିଏତ ରୁଷର ସାମ୍ୟବାଦୀ ଗୋଷ୍ଠୀ, ଦୁଇ ଗୋଟି ଗୋଷ୍ଠୀ କୌଣସି ଗୋଷ୍ଠୀରେ ସାମିଲ ନ ହୋଇ ନିଜ ନିଜ ମଧ୍ୟରେ, ନିଜ ଭିତରେ ଜାତୀୟ ପୁନର୍ଗଠନ, ଅର୍ଥନୈତିକ ଉନ୍ନତି ନିମନ୍ତେ ପରସ୍ପର ସହ ସହଯୋଗ ସ୍ଥାପନ କଲେ ଏବଂ ଏସିଆ ଆଫ୍ରିକାର ଅନେକ ରାଷ୍ଟ୍ରଗୁଡ଼ିକ, ଅନୁନ୍ନତ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି କଲେ ଏବଂ ସହଯୋଗ ବୃଦ୍ଧି ପାଇ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଆରମ୍ଭ ହୋଇଥିଲା। ଏଥିରୁ ଆମେ ଜାଣିଲେ ପିଲାମାନେ ଯେ ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶର ଅନେକ ସ୍ୱାଧୀନ ଏବଂ ଅନୁନ୍ନତ ତଥା ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ପୁଞ୍ଜିବାଦୀ ଗୋଷ୍ଠୀ ବା ସାମ୍ୟବାଦୀ ଗୋଷ୍ଠୀ କୌଣସିଥିରେ ସାମିଲ ନ ହୋଇ ନିଜ ନିଜ ମଧ୍ୟରେ ଜାତୀୟ ପୁନର୍ଗଠନ ଏବଂ ଅର୍ଥନୈତିକ ଉନ୍ନତି ନିମନ୍ତେ ସହଯୋଗ ସ୍ଥାପନ କଲେ ଏବଂ ଏହି ଉତ୍ତମ ବୁଝାମଣା ଓ ସହଯୋଗ ବୃଦ୍ଧି ପାଇ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଆରମ୍ଭ ହେଲା। 1955 ମସିହା ଏପ୍ରିଲ ମାସରେ ଇଣ୍ଡୋନେସିଆର ପଶ୍ଚିମ ଜାଭାର ବାନ୍ଦୁଙ୍ଗ ଠାରେ, କେବେ? ପ୍ରଥମେ 1955 ମସିହା ଇଣ୍ଡୋନେସିଆର ବାନ୍ଦୁଙ୍ଗ, ପଶ୍ଚିମ ଜାଭାର ବାନ୍ଦୁଙ୍ଗ ଠାରେ ଆଫ୍ରୋ ଏସୀୟ ରାଷ୍ଟ୍ରମାନଙ୍କର, ଆଫ୍ରୋ ଏସୀୟ କହିଲେ ଆଫ୍ରିକା ଏବଂ ଏସିଆ ମହାଦେଶର ରାଷ୍ଟ୍ରମାନଙ୍କର ଏକ ସମ୍ମିଳନୀ ସୃଷ୍ଟି ହୋଇଥିଲା, ଯାହାକି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ରୂପରେଖକୁ ପ୍ରସ୍ତୁତ କରିଥିଲା। ଏଥିରେ 23 ଗୋଟି ଏସୀୟ, ଏହି ସମ୍ମିଳନୀରେ, ବାନ୍ଦୁଙ୍ଗ ଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀରେ 23 ଗୋଟି ଏସୀୟ ଏବଂ 6 ଗୋଟି ଆଫ୍ରିକୀୟ ରାଷ୍ଟ୍ର ଯୋଗ ଦେଇଥିଲେ ଏବଂ ସେମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କାର୍ଯ୍ୟକାରିତା ବିଷୟରେ ବିସ୍ତାରିତ ରୂପରେଖ ଆଲୋଚନା କରିଥିଲେ। 1955 ମସିହାରେ ଇଣ୍ଡୋନେସିଆର ପଶ୍ଚିମ ଜାଭାର ବାନ୍ଦୁଙ୍ଗ ଠାରେ ଅନୁଷ୍ଠିତ ହୋଇଥିବା ଆଫ୍ରୋ ଏସୀୟ ରାଷ୍ଟ୍ରମାନଙ୍କ ସମ୍ମିଳନୀରେ 23ଟି ଏସୀୟ ଏବଂ 6ଟି ଆଫ୍ରିକୀୟ ରାଷ୍ଟ୍ର ଯୋଗ ଦେଇ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କାର୍ଯ୍ୟକାରିତା ବିଷୟରେ ରୂପରେଖ ପ୍ରସ୍ତୁତ କରିଥିଲେ ବା ଆଲୋଚନା କରିଥିଲେ। ବାନ୍ଦୁଙ୍ଗ ସମ୍ମିଳନୀ, ବାନ୍ଦୁଙ୍ଗ ସମ୍ମିଳନୀର ଆତ୍ମା ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଅର୍ଥାତ୍ ତାଙ୍କ ନେତୃତ୍ୱରେ ଏହି ସମ୍ମିଳନୀଟି, ଏହି ବୈଠକଟି ଆୟୋଜିତ ହୋଇଥିଲା। ବାନ୍ଦୁଙ୍ଗ ଠାରେ ଅନୁଷ୍ଠିତ ଆଫ୍ରୋ ଏସୀୟ ବୈଠକଟି ତାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପିଲାମାନେ, ଏବେ ଆମେ ପଞ୍ଚଶୀଳ ନୀତି ବିଷୟରେ ଜାଣିବା। 1954 ମସିହାରେ ଏହା ଭାରତ ଓ ଚୀନ ମଧ୍ୟରେ ସମ୍ପାଦିତ ହୋଇଥିଲା। ପଞ୍ଚଶୀଳ ନୀତିଟି ପ୍ରଥମେ ଏହା 1954 ମସିହା ଭାରତ ଓ ଚୀନ ମଧ୍ୟରେ ସମ୍ପାଦିତ ହୋଇଥିଲା। ପ୍ରଶ୍ନ ଆସିଥାଏ କେବେ, ଯଦି ପ୍ରଶ୍ନ ଆସେ କେବେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସମ୍ପାଦିତ ହୋଇଥିଲା, ଯାହାର ଉତ୍ତରଟି ହେବ 1954 ମସିହା। ଏବଂ ପଞ୍ଚଶୀଳ ନୀତି 1954 ମସିହାରେ ପଞ୍ଚଶୀଳ ନୀତି କାହା କାହା ମଧ୍ୟରେ ସମ୍ପାଦିତ ହୋଇଥିଲା? ସେଥିରେ ଆମେ ଲେଖିବା ଭାରତ ଏବଂ ଚୀନ ମଧ୍ୟରେ ସମ୍ପାଦିତ ହୋଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପଞ୍ଚଶୀଳ ନୀତିରେ ପାଞ୍ଚଟି ନୀତି ଅନ୍ତର୍ଭୁକ୍ତ ହୋଇଥିଲା। ଆମେ ପଞ୍ଚଶୀଳ ନୀତି କହିଲେ ପାଞ୍ଚଟି ନୀତି ବିଷୟରେ ଜାଣିବା, ଯାହାକି ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରର ସଭ୍ୟଗଣ ନିମ୍ନୋକ୍ତ ପାଞ୍ଚ ଗୋଟି ନୀତିକୁ ପାଳନ କରିବେ ବୋଲି ସ୍ଥିର କରାଗଲା। ଏହି ପାଞ୍ଚଟି ନୀତି, ପଞ୍ଚଶୀଳ ନୀତିର ପାଞ୍ଚଟି ନୀତିକୁ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରର ସମସ୍ତ ରାଷ୍ଟ୍ରଗଣ ସେଇ ନୀତି ଗୁଡ଼ିକୁ ପାଳନ କରିବେ ବୋଲି ସ୍ଥିର କରାଯାଇଥିଲା। ଏଟା ଭାରତ ଏବଂ ଚୀନ ମଧ୍ୟରେ 1954ରେ ପଞ୍ଚଶୀଳ ନୀତି ସମ୍ପାଦିତ ହୋଇଥିଲା। ପିଲାମାନେ, ଏବେ ଆମେ ପଞ୍ଚଶୀଳ ନୀତିର ସର୍ତ୍ତ ବିଷୟରେ ଜାଣିବା। ପଞ୍ଚଶୀଳ ନୀତିର ସର୍ତ୍ତ କଣ? ଏହା ରାଷ୍ଟ୍ରର ସୀମା ଓ ସାର୍ବଭୌମ ପ୍ରତି ସମ୍ମାନ ପ୍ରଦର୍ଶନ କରିବ। ଗୋଟିଏ ରାଷ୍ଟ୍ର ଅନ୍ୟର ସୀମା ଏବଂ ତାର ସାର୍ବଭୌମ, ଅନ୍ୟ ରାଷ୍ଟ୍ର ପ୍ରତି ଆକ୍ରମଣରୁ ବିରତ ରହିବ, ତାହାକୁ ସମ୍ମାନ ପ୍ରଦର୍ଶନ କରିବ। ଦ୍ୱିତୀୟ ନୀତିଟି ହେଲା ଅନ୍ୟ ରାଷ୍ଟ୍ର ଉପରେ ଆକ୍ରମଣରୁ ବିରତ ରହିବା। ପଞ୍ଚଶୀଳ ନୀତିର ଦ୍ୱିତୀୟ ସର୍ତ୍ତ ହେଉଛି ଅନ୍ୟ ରାଷ୍ଟ୍ରର ଆକ୍ରମଣରୁ ବିରତ ରହିବା। ତୃତୀୟ, ଅନ୍ୟ ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାର, ଯେପରି ଭାରତ ଚୀନର କିମ୍ବା ପାକିସ୍ତାନର କିମ୍ବା ପାକିସ୍ତାନ ଭାରତର, ଗୋଟିଏ ଦେଶ ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବ। ଏହା ହେଉଛି ପଞ୍ଚଶୀଳ ନୀତିର ତୃତୀୟ ସର୍ତ୍ତ। ଚତୁର୍ଥ ସର୍ତ୍ତ, ଅନ୍ୟ ରାଷ୍ଟ୍ର ସହିତ ସମାନତା ଭିତ୍ତିରେ ବନ୍ଧୁତା ସ୍ଥାପନ କରିବା। ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହ ସମାନ, ଆମେ ବନ୍ଧୁ ବନ୍ଧୁ ହିସାବରେ ରାଷ୍ଟ୍ର ରାଷ୍ଟ୍ର ରହିବେ, ତାହା ଥିଲା ପଞ୍ଚଶୀଳ ନୀତିର ଚତୁର୍ଥ ବା ଅନ୍ୟ ଏକ ସର୍ତ୍ତ। ପଞ୍ଚମ ସର୍ତ୍ତଟି ହେଉଛି ପରସ୍ପର ପ୍ରତି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ଅବଲମ୍ବନ କରିବା। ପରସ୍ପର ମଧ୍ୟରେ ଶାନ୍ତିର ସହ ବସବାସ କରିବା, ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ଆକ୍ରମଣ ନ କରିବା, ଅନ୍ୟ ରାଷ୍ଟ୍ର ସୀମା ପ୍ରତି ବା ସାର୍ବଭୌମ ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ଅନ୍ୟ ରାଷ୍ଟ୍ର ସହିତ ବନ୍ଧୁତା ସ୍ଥାପନ କରିବା ଏବଂ ଶାନ୍ତିପୂର୍ଣ୍ଣ ନୀତି, ଶାନ୍ତିରେ କୂଟନୈତିକ ଯୁଦ୍ଧ ନ କରି କୂଟନୈତିକ ସ୍ତରରେ ବିଭିନ୍ନ ସମସ୍ୟାର ସମାଧାନ କରିବା, ଏଇ ପଞ୍ଚଶୀଳ ନୀତିର ମୁଖ୍ୟ ସର୍ତ୍ତ ଥିଲା। ଯେଉଁ ରାଷ୍ଟ୍ରମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ଯେଉଁ ରାଷ୍ଟ୍ରମାନେ ସାମିଲ ହୋଇଥିଲେ, ଏଇ ପାଞ୍ଚଟି ନୀତି କୁ ମାନିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏବେ ଆମେ ଜାଣିବା ଗୋଷ୍ଠୀ ନିରପେକ୍ଷତା କଣ। ଗୋଷ୍ଠୀ ନିରପେକ୍ଷତା କହିଲେ କଣ ବୁଝୁ? ସାମ୍ୟବାଦୀ ବା ପୁଞ୍ଜିବାଦୀ ଗୋଷ୍ଠୀ ମଧ୍ୟରୁ ଆମେ ଆଗରୁ ଜାଣିଛେ, ସାମ୍ୟବାଦୀ ଗୋଷ୍ଠୀ କହିଲେ ସୋଭିଏତ ରୁଷ, ଦୁଇଟି ମହାନ ଶକ୍ତି ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଦୁଇଟି ପୃଥିବୀ, ସମଗ୍ର ପୃଥିବୀ ଦୁଇଟି ଗୋଷ୍ଠୀରେ, ଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଥିଲା। ଗୋଟିଏ ଥିଲା ସାମ୍ୟବାଦୀ ଗୋଷ୍ଠୀ, ଅନ୍ୟଟି ଥିଲା ପୁଞ୍ଜିବାଦୀ ଗୋଷ୍ଠୀ। ସାମ୍ୟବାଦୀ ଗୋଷ୍ଠୀରେ ଥିଲେ ସୋଭିଏତ ରୁଷ ଏବଂ ତାର ସହିତ ଜଡ଼ିତ ଅନେକ ରାଷ୍ଟ୍ର ଏବଂ ପୁଞ୍ଜିବାଦୀ ଗୋଷ୍ଠୀରେ ଥିଲେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ତାର ସହ ସାମିଲ ଥିବା ଅନେକ ରାଷ୍ଟ୍ର। ସାମ୍ୟବାଦୀ ବା ପୁଞ୍ଜିବାଦୀ ଗୋଷ୍ଠୀ ମଧ୍ୟରୁ କୌଣସି ଗୋଷ୍ଠୀରେ ଯୋଗ ନ ଦେଇ ନିରପେକ୍ଷ ଭାବରେ କାର୍ଯ୍ୟ କରିବାକୁ ଗୋଷ୍ଠୀ ନିରପେକ୍ଷତା କୁହାଯାଏ। ଯେକୌଣସି ରାଷ୍ଟ୍ର, ସେ ସାମ୍ୟବାଦୀ ହଉ ବା ପୁଞ୍ଜିବାଦୀ ହଉ, କୌଣସି ଗୋଷ୍ଠୀରେ ଯୋଗ ନ ଦେଇ, ଯେକୌଣସି ଗୋଷ୍ଠୀରେ ଯୋଗ ନ ଦେଇ ନିରପେକ୍ଷ ଭାବରେ ନିଜ ମଧ୍ୟରେ ବା ସହଯୋଗ ସ୍ଥାପନ କରି, ଏ ଦୁଇ ଗୋଷ୍ଠୀରେ ଯୋଗ ନ ଦେଇ ଅନ୍ୟ ରାଷ୍ଟ୍ର ସହିତ ସହଯୋଗ ସ୍ଥାପନ କରି, ଉତ୍ତମ ବୁଝାମଣା କରି କାର୍ଯ୍ୟ କରିବାକୁ ଗୋଷ୍ଠୀ ନିରପେକ୍ଷତା କୁହାଗଲା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବା ଗୋଷ୍ଠୀ ନିରପେକ୍ଷତାର ମୁଖ୍ୟ ପୃଷ୍ଠପୋଷକ କଣ ହେଲେ କିଏ? ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ। ଇଣ୍ଡୋନେସିଆର ରାଷ୍ଟ୍ରପତି, ଆମେ ଦେଖିପାରୁଛେ, ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ, ଯୁଗୋସ୍ଲୋଭିଆର ରାଷ୍ଟ୍ରପତି ମାର୍ଶାଲ ଟିଟୋ, ଇଜିପ୍ଟର ରାଷ୍ଟ୍ରପତି ଅବଦୁଲ ନାସେର। ମାର୍ଶାଲ ଟିଟୋ, ଇଜିପ୍ଟର ରାଷ୍ଟ୍ରପତି ମାର୍ଶାଲ ଟିଟୋ ସହ ଙ୍କ ସହଯୋଗ ଏହାକୁ ପରିପୃଷ୍ଟ କରିଥିଲା। କାହାକୁ ପରିପୃଷ୍ଟ କରିଥିଲା? ଗୋଷ୍ଠୀ ନିରପେକ୍ଷତାକୁ ପରିପୃଷ୍ଟ କରିଥିଲା ବା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ ଅଗ୍ରସର କରିଥିଲା। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କୁ ନେଇ ତୃତୀୟ ବିଶ୍ୱ ବା ଥାର୍ଡ ୱାର୍ଲଡର ସୃଷ୍ଟି ହୋଇଥିଲା। ଯେଉଁ ରାଷ୍ଟ୍ରଗଣ ସାମ୍ୟବାଦୀ ବା ପୁଞ୍ଜିବାଦୀ ଗୋଷ୍ଠୀରେ ଯୋଗ ନ ଦେଇ ନିରପେକ୍ଷ ଭାବରେ କାର୍ଯ୍ୟ କରିବେ, ସେମାନଙ୍କୁ ଗୋଷ୍ଠୀ ନିରପେକ୍ଷତା ରାଷ୍ଟ୍ର କୁହାଗଲା। ତ ଏହି ରାଷ୍ଟ୍ରମାନଙ୍କୁ ନେଇ ଆମର ତୃତୀୟ ବିଶ୍ୱ ବା ଥାର୍ଡ ୱାର୍ଲଡର ସୃଷ୍ଟି ହୋଇଥିଲା। ପ୍ରଥମ ଥିଲେ ସାମ୍ୟବାଦୀ ଗୋଷ୍ଠୀ, ଦ୍ୱିତୀୟଟି ଥିଲେ ପୁଞ୍ଜିବାଦୀ ଗୋଷ୍ଠୀ ଏବଂ ତୃତୀୟଟି ଥିଲେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରଗଣ, ଯେଉଁମାନଙ୍କୁ ଥାର୍ଡ ୱାର୍ଲଡ ବା ତୃତୀୟ ବିଶ୍ୱ କୁହାଗଲା ବା ତୃତୀୟ ବିଶ୍ୱର ସୃଷ୍ଟି ହୋଇଥିଲା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅଗ୍ରଗତି। ପିଲାମାନେ, ଆମେ ବହିରେ ଦେଇଥିବା ବର୍ତ୍ତମାନ 15 ଗୋଟି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବିଷୟରେ କେଉଁ କେଉଁ ସ୍ଥାନରେ ହେଇଥିଲା ଏବଂ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଯୋଗୁଁ କି କି ନୀତି ନିଷ୍ପତ୍ତି ନିଆଯାଇଥିଲା, କେଉଁଠାରେ ବିଭିନ୍ନ ସମ୍ମିଳନୀ ହେଇଥିଲା, କେଉଁ କେଉଁ ଦେଶରେ, ତାର ବିଷୟରେ ଏବେ ଜାଣିବା। ଆମେ ପ୍ରଥମ ସମ୍ମିଳନୀ ବେଲଗ୍ରେଡ, ଯାହାକି 1961 ମସିହାରେ ହେଇଥିଲା। ପ୍ରଥମ ସମ୍ମିଳନୀ ବେଲଗ୍ରେଡରେ ହୋଇଥିଲା, ଯାହାକି 1961 ମସିହାରେ ହେଇଥିଲା। 1961 ମସିହା ସେପ୍ଟେମ୍ବର ମାସରେ ଯୁଗୋସ୍ଲୋଭିଆର ରାଜଧାନୀ ବେଲଗ୍ରେଡ ଠାରେ, ଯୁଗୋସ୍ଲୋଭିଆ ଦେଶର ରାଜଧାନୀ ବେଲଗ୍ରେଡ ଠାରେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ ହୋଇଥିଲା। 1961 ମସିହାରେ ପ୍ରଥମ ସମ୍ମିଳନୀ ବେଲଗ୍ରେଡ ଠାରେ ହୋଇଥିଲା। ଏହି ବେଲଗ୍ରେଡ ସମ୍ମିଳନୀରେ ପୃଥିବୀର 25ଟି ଏସୀୟ ଏବଂ ଆଫ୍ରିକୀୟ ରାଷ୍ଟ୍ର ଯୋଗ ଦେଇଥିଲେ। ପ୍ରଥମ ସମ୍ମିଳନୀରେ, ବେଲଗ୍ରେଡ ସମ୍ମିଳନୀରେ ପୃଥିବୀର 25ଟି ଏସୀୟ ଏବଂ ଆଫ୍ରିକୀୟ ରାଷ୍ଟ୍ର, 25ଟି ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶର ବିଭିନ୍ନ ଦେଶମାନେ ଯୋଗ ଦେଇଥିଲେ। ଏକମାତ୍ର ଦେଶ ଭାବରେ ୟୁରୋପୀୟ ରାଷ୍ଟ୍ର ଯୁଗୋସ୍ଲୋଭିଆ, ୟୁରୋପ ମହାଦେଶର ଗୋଟିଏ ମାତ୍ର ରାଷ୍ଟ୍ର ଯାହାକି ଯୁଗୋସ୍ଲୋଭିଆ, ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲା। ଏଥିରେ ତ 25 ଗୋଟି ଏସୀୟ ଆଫ୍ରିକା ରାଷ୍ଟ୍ର ଯୋଗ ଦେଇଥିଲେ। ଏହା ସହ ଏକମାତ୍ର ୟୁରୋପୀୟ ରାଷ୍ଟ୍ର ଯାହା ଥିଲା ଯୁଗୋସ୍ଲୋଭିଆ, ଏହି ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଯାହା ଥିଲା ବେଲଗ୍ରେଡ ଠାରେ, ସେଥିରେ ଅଂଶଗ୍ରହଣ କରିଥିଲା। ଏହି ସମ୍ମିଳନୀରେ, ବେଲଗ୍ରେଡ ସମ୍ମିଳନୀରେ ପ୍ରତିନିଧି ମାନେ, ଯେଉଁ ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିଗଣ ଯୋଗ ଦେଇଥିଲେ, ସେମାନେ ବିଶ୍ୱ ଶାନ୍ତି ଓ ନିରପେକ୍ଷ ନୀତି ପାଳନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଶ୍ୱ ପୃଥିବୀ ପୃଷ୍ଠରେ କିପରି ଶାନ୍ତି ପ୍ରତିଷ୍ଠା ହୋଇପାରିବ ଏବଂ ନିରପେକ୍ଷ ନୀତି, ଯୁଦ୍ଧ ଅସ୍ତ୍ରଶସ୍ତ୍ର ବ୍ୟବହାର ନ କରି ନିରପେକ୍ଷ ଭାବରେ ବିଭିନ୍ନ ସମସ୍ୟାର ସମାଧାନ କରିବା, ତାର ଉପରେ ଗୁରୁତ୍ୱ, କୂଟନୈତିକ ଉପାୟରେ ବିଭିନ୍ନ ସମସ୍ୟାର ସମାଧାନ କରିବା ଏବଂ ନିରପେକ୍ଷ ରହିବା, ଯୁଦ୍ଧ ନ କରିବା, ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା, ତାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆମେ ୱାର୍ଲଡ ମ୍ୟାପ୍ ଯେତେବେଳେ ବହି ପଢୁଛେ, ଇତିହାସ ଏବଂ ରାଜନୀତି, ତା ସହ ଆମେ ଭୂଗୋଳ, ଅର୍ଥନୀତି, ଆମେ ୱାର୍ଲଡ ମ୍ୟାପ୍, ବିଭିନ୍ନ ଦେଶ ବିଦେଶ, ବିଭିନ୍ନ ଦେଶର ରାଜଧାନୀ ବିଷୟରେ ଜାଣିବା ପାଇଁ ୱାର୍ଲଡ ମ୍ୟାପ୍ ପାଖରେ ରଖିଥିବା, ଯାହାଦ୍ୱାରା କି ଆମର ପାଠଟି, ବିଷୟବସ୍ତୁଟି ବୁଝିବା ବା ପ୍ରସଙ୍ଗଟି ବୁଝିବାରେ ସହାୟକ ହେବ। ଆମେ ଜାଣିଛେ ପୃଥିବୀରେ 7ଟି ମହାଦେଶ ଅଛି। ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ୟୁରୋପ ମହାଦେଶ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା ଏବଂ ଅଷ୍ଟ୍ରେଲିଆ, ଏହି 7ଟି ମହାଦେଶ ଅଛି। 7ଟି ମହାଦେଶରେ ବିଭିନ୍ନ ଦେଶ ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇ ରହିଛି ବା ବିଭିନ୍ନ ଦେଶ ଗୁଡ଼ିକରେ ଭାଗ ହୋଇଛି। ଦ୍ୱିତୀୟ ସମ୍ମିଳନୀ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଦ୍ୱିତୀୟ ସମ୍ମିଳନୀ ଇଜିପ୍ଟର ରାଜଧାନୀ କାଇରୋ ଠାରେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ଦ୍ୱିତୀୟ ସମ୍ମିଳନୀ, ଯାହାକି 1964 ମସିହାରେ ଅକ୍ଟୋବର ମାସରେ ହୋଇଥିଲା। 1964 ମସିହା ଅକ୍ଟୋବର ମାସରେ ହୋଇଥିଲା। ଏଥିରେ ଦ୍ୱିତୀୟ ସମ୍ମିଳନୀରେ 47ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ଶୀର୍ଷକ ଏକ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା। କିପରି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଶାନ୍ତି ସ୍ଥାପନ ହୋଇପାରିବ ଏବଂ ଆନ୍ତର୍ଜାତିକ ସ୍ତରରେ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ପ୍ରତି ଆନ୍ତର୍ଜାତିକ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ଜିନିଷ ରପ୍ତାନୀ ଆମଦାନୀ, ତାର ଉପରେ ଆନ୍ତର୍ଜାତିକ ସହଯୋଗ ଉପରେ ଏକ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା। ତୃତୀୟ ସମ୍ମିଳନୀ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ତୃତୀୟ ସମ୍ମିଳନୀ, ଯାହାକି ଲୁସାକା ଠାରେ ହୋଇଥିଲା, ଯାହାକି 1970 ମସିହାରେ ହୋଇଥିଲା, ଯାହାକି 1970 ମସିହାରେ ହୋଇଥିଲା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ତୃତୀୟ ସମ୍ମିଳନୀ 54ଟି, ଏହି ସମ୍ମିଳନୀରେ 54ଟି ରାଷ୍ଟ୍ରର ସଦସ୍ୟମାନେ ଜାମ୍ବିଆର ରାଜଧାନୀ ଲୁସାକାଟି, ଜାମ୍ବିଆ ଦେଶର ରାଜଧାନୀ ଠାରେ ଏକତ୍ର ହୋଇଥିଲେ। ଏହି ସମ୍ମିଳନୀରେ ମଧ୍ୟ ଶାନ୍ତି ଏବଂ ଆନ୍ତର୍ଜାତିକ ସହଯୋଗ, ଯେପରି ଦ୍ୱିତୀୟ ସମ୍ମିଳନୀରେ ଶାନ୍ତି ଏବଂ ଆନ୍ତର୍ଜାତିକ ସହଯୋଗ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲା, ତୃତୀୟ ସମ୍ମିଳନୀରେ ମଧ୍ୟ ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ, ଏହା ସହ ସାମରିକ ମେଣ୍ଟର ବିଲୋପ, ସାମରିକ ବିଭିନ୍ନ ଶୀତଳ ଯୁଦ୍ଧ ପରେ ପରେ ଅନେକ ସାମରିକ ଗୋଷ୍ଠୀ, ସାମରିକ ମେଣ୍ଟ ଗୁଡ଼ିକ ଗଢି ଉଠିଥିଲା, ତାର କିପରି ବିଲୋପ ହେବ ଏବଂ ସମସ୍ତ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସହଯୋଗ ରକ୍ଷା ଉପରେ ମତ ରଖିଥିଲେ। ତୃତୀୟ ସମ୍ମିଳନୀରେ କେବଳ ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇ ନଥିଲା। ଏହି ସମ୍ମିଳନୀରେ ସାମରିକ ମେଣ୍ଟର ବିଲୋପ ଏବଂ ସମସ୍ତ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସହଯୋଗ ରକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଦେଶ ଜାମ୍ବିଆ ଦେଶଟି ଆଫ୍ରିକା ମହାଦେଶ ଅଞ୍ଚଳରେ ରହିଅଛି। ଜାମ୍ବିଆ ଦେଶଟି ଆଫ୍ରିକା ମହାଦେଶରେ ରହିଅଛି। ଚତୁର୍ଥ ସମ୍ମିଳନୀ ଆଲଜେରିଆ ସମ୍ମିଳନୀ, ଯାହାକି 1973 ମସିହାରେ ହୋଇଥିଲା। ଆଲଜେରିଆ ସମ୍ମିଳନୀ 1973 ମସିହାରେ ହୋଇଥିଲା। ଆଫ୍ରିକା ମହାଦେଶର ଆଲଜେରିଆର ରାଜଧାନୀ ଆଲଜିୟସ ଠାରେ 76ଟି ରାଷ୍ଟ୍ରର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଜିମ୍ବାୱେର ରାଜଧାନୀ ହାରାରେ ଠାରେ ଅଷ୍ଟମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ, ଯାହାକି 101ଟି ରାଷ୍ଟ୍ରର ପ୍ରତିନିଧିଙ୍କୁ ନେଇ ହୋଇଥିଲା। ଏହି ସମ୍ମିଳନୀରେ, ହାରାରେ ସମ୍ମିଳନୀରେ ଆମେ ଜାଣିଛେ ଦକ୍ଷିଣ ଆଫ୍ରିକାରେ ରହିଥିବା ବର୍ଣ୍ଣ ବୈଷ୍ଣବବାଦ ବା ବର୍ଣ୍ଣ ବୈଷ୍ଣବବାଦର ବିଲୋପ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ବର୍ଣ୍ଣ ବୈଷ୍ଣବବାଦର ବିଲୋପ ଓ ଆନ୍ତର୍ଜାତିକ ସହଯୋଗ ପାଇଁ ଆହ୍ୱାନ କରାଯାଇଥିଲା। ଆମେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷ୍ଣବବାଦ ବିଷୟରେ ଜାଣିଛେ, ସେଠାରେ କଲା ଗୋରା ଭେଦଭାବ ରହିଥିଲା, ତାର କିପରି ବିଲୋପ ହେଇପାରିବ ସେଥିପାଇଁ ହାରାରେ ସମ୍ମିଳନୀରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହା ସହ ଅର୍ଥନୈତିକ ସହଯୋଗ ଉପରେ ମଧ୍ୟ ଆହ୍ୱାନ କରାଯାଇଥିଲା। ଏହି ସମ୍ମିଳନୀରେ ପ୍ରଶ୍ନ ଆସିଥାଏ, କେଉଁ ସମ୍ମିଳନୀରେ ଆଫଗାନିସ୍ତାନରୁ ରୁଷିଆର ସୈନ୍ୟ ଅପସାରଣ ପାଇଁ ଆହ୍ୱାନ ଦିଆଯାଇଥିଲା? ଏହି ସମ୍ମିଳନୀରେ, ଯାହାକି ଅଷ୍ଟମ ହାରାରେ ସମ୍ମିଳନୀ ହେଇଥିଲା। ଏହି ସମ୍ମିଳନୀ, ହାରାରେ ସମ୍ମିଳନୀରେ ଆଫଗାନିସ୍ତାନରୁ ରୁଷିଆର ସୈନ୍ୟ ଅପସାରଣ ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ଦେଶ ଜିମ୍ବାୱେ ଦେଶଟି ଏହା ଆଫ୍ରିକା ମହାଦେଶରେ ରହିଅଛି, ଆଫ୍ରିକା ମହାଦେଶ ଅଞ୍ଚଳରେ ରହିଅଛି। ନେକ୍ସଟ, ନବମ ସମ୍ମିଳନୀ। ଆମେ ଜାଣିଛେ ପ୍ରଥମ ସମ୍ମିଳନୀ ମଧ୍ୟ ବେଲଗ୍ରେଡ ଠାରେ ହୋଇଥିଲା ଏବଂ ନବମ ସମ୍ମିଳନୀ, ପ୍ରଶ୍ନ ଆସିଥାଏ କେଉଁଠାରେ ଦୁଇଟି ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ହୋଇଥିଲା, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କୁ ନେଇ ସମ୍ମିଳନୀ ହୋଇଥିଲା, ଯାହାକି ବେଲଗ୍ରେଡ ଠାରେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କୁ ନେଇ ନବମ ସମ୍ମିଳନୀ ୟୁରୋପ ମହାଦେଶର ଯୁଗୋସ୍ଲୋଭିଆର ରାଜଧାନୀ ବେଲଗ୍ରେଡ, ୟୁରୋପ ମହାଦେଶର ୟୁଗୋସ୍ଲୋଭିଆର ରାଜଧାନୀ ବେଲଗ୍ରେଡ ଠାରେ ହୋଇଥିଲା। ଏଥିରେ 98ଟି ରାଷ୍ଟ୍ରର ପ୍ରତିନିଧିଙ୍କୁ ନେଇ 1989 ମସିହାରେ ଏହି ସମ୍ମିଳନୀ ହୋଇଥିଲା। ଆମେ ଜାଣିଛେ ପ୍ରଥମ ବେଲଗ୍ରେଡ ସମ୍ମିଳନୀରେ କେବଳ ୟୁରୋପର ଗୋଟିଏ ରାଷ୍ଟ୍ର, ଯାହାକି ଯୁଗୋସ୍ଲୋଭିଆ, ଗୋଟିଏ ରାଷ୍ଟ୍ର ଯୋଗ ଦେଇଥିଲା ଏବଂ ନବମ ସମ୍ମିଳନୀ ମଧ୍ୟ ବେଲଗ୍ରେଡ ଠାରେ ହୋଇଥିଲା। ଏହି ସମ୍ମିଳନୀରେ ବିଶ୍ୱ ଅର୍ଥନୀତି ଅବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ଏହି ପ୍ରଶ୍ନଟି ମଧ୍ୟ ଆସିଥାଏ, କେଉଁ ସମ୍ମିଳନୀରେ? ନବମ ବେଲଗ୍ରେଡ ସମ୍ମିଳନୀରେ ବିଶ୍ୱ ଅର୍ଥନୀତି ଅବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ଏହା ପରେ ଅନ୍ୟ ଏକ ସମ୍ମିଳନୀ ଜାକର୍ତ୍ତା। ଜାକର୍ତ୍ତା ସମ୍ମିଳନୀ କେଉଁଠାରେ ହୋଇଥିଲା? ଜାକର୍ତ୍ତା ସମ୍ମିଳନୀ କେଉଁ ଦେଶରେ ରହିଅଛି? ଜାକର୍ତ୍ତା ସମ୍ମିଳନୀ କେବେ ହୋଇଥିଲା? ଯାହାକି 1992 ମସିହାରେ ହୋଇଥିଲା। ଜାକର୍ତ୍ତା ଦେଶଟି ଏସିଆ ମହାଦେଶରେ ରହିଅଛି। ଦଶମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ 1992 ମସିହା ସେପ୍ଟେମ୍ବର ମାସରେ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତା ଠାରେ 108 ଗୋଟି ରାଷ୍ଟ୍ରର ପ୍ରତିନିଧିଙ୍କୁ ନେଇ ହୋଇଥିଲା। 1992 ମସିହାରେ ଜାକର୍ତ୍ତା ଠାରେ ହୋଇଥିବା ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀଟି 108 ଗୋଟି ରାଷ୍ଟ୍ରର ପ୍ରତିନିଧିଙ୍କୁ ନେଇ ହୋଇଥିଲା। ଏହି ସମ୍ମିଳନୀରେ, ଜାକର୍ତ୍ତା ସମ୍ମିଳନୀରେ ଗଣତନ୍ତ୍ର ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଦଶମ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ସମ୍ମିଳନୀ ଯାହାକି ଜାକର୍ତ୍ତା ଠାରେ ହୋଇଥିଲା, ତାହା ସେଥିରେ ଗଣତନ୍ତ୍ର ଏବଂ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଦେଶଟି ଏସିଆ ମହାଦେଶରେ ରହିଅଛି। 11 ନମ୍ବର ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ, ଯାହାକି କାର୍ଟାଜେନା ସମ୍ମିଳନୀ 1995 ମସିହାରେ ହୋଇଥିଲା। କାର୍ଟାଜେନା, କଲମ୍ବିଆର କାର୍ଟାଜେନା ଠାରେ 11 ନମ୍ବର ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ 1955 ମସିହା ଅକ୍ଟୋବର ମାସରେ 113ଟି ରାଷ୍ଟ୍ରର ପ୍ରତିନିଧିଙ୍କୁ ନେଇ ହୋଇଥିଲା। 113ଟି ରାଷ୍ଟ୍ରର ପ୍ରତିନିଧିଙ୍କୁ ନେଇ ହୋଇଥିଲା। ଏହି ସମ୍ମିଳନୀରେ ବିଶ୍ୱ ଏବଂ ଆର୍ଥନୈତିକ ମୁଦ୍ରା ପାଣ୍ଠିର ସଂସ୍କାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। କେଉଁ ସମ୍ମିଳନୀରେ ବିଶ୍ୱ ବ୍ୟାଙ୍କ ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସଂସ୍କାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ଯଦି ଆସେ ପ୍ରଶ୍ନ, ତାହେଲେ ତାହା ହେବ ଉତ୍ତର କାର୍ଟେଜେନା ସମ୍ମିଳନୀ, ଯାହାକି 1955 ମସିହାରେ ହୋଇଥିଲା। ଏହି ଦେଶ ଦକ୍ଷିଣ ଆମେରିକା ମହାଦେଶରେ ରହିଅଛି। କାର୍ଟେଜେନା ସମ୍ମିଳନୀ କଲମ୍ବିଆଟି ଦକ୍ଷିଣ ଆମେରିକା ମହାଦେଶରେ ରହିଅଛି। ଡରବାନ ସମ୍ମିଳନୀ 1998 ମସିହାରେ ହୋଇଥିଲା। 1998 ମସିହା ସେପ୍ଟେମ୍ବର ମାସରେ ଦକ୍ଷିଣ ଆଫ୍ରିକାର ଡରବାନ ଠାରେ 114ଟି ରାଷ୍ଟ୍ରର ପ୍ରତିନିଧିମାନଙ୍କୁ ନେଇ ଡରବାନ ଠାରେ ସମ୍ମିଳନୀ ହୋଇଥିଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ମାନଙ୍କର। ଏହି ବୈଠକରେ, ଡରବାନ ସମ୍ମିଳନୀରେ ଆନ୍ତର୍ଜାତିକ ସନ୍ତ୍ରାସବାଦ ଓ ଆଣବିକ ଅସ୍ତ୍ରଶସ୍ତ୍ରର ଦୂରୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆନ୍ତର୍ଜାତିକ ସନ୍ତ୍ରାସବାଦ, ଆତଙ୍କବାଦୀ ଆମେ ଯାହା କହୁଛୁ, ଏବଂ ଆଣବିକ ଅସ୍ତ୍ରଶସ୍ତ୍ର, ପରମାଣୁ ବୋମା ଅସ୍ତ୍ରଶସ୍ତ୍ର, ଆଣବିକ ଅସ୍ତ୍ରଶସ୍ତ୍ର, ତାର ଦୂରୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହା ମଧ୍ୟ ପ୍ରଶ୍ନ ଆସିଥାଏ, ଡରବାନ ସମ୍ମିଳନୀରେ କାହା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ଯାହାର କି ଉତ୍ତର ହେବ ଆନ୍ତର୍ଜାତିକ ସନ୍ତ୍ରାସବାଦ ବା ଆତଙ୍କବାଦ ଏବଂ ଆଣବିକ ଅସ୍ତ୍ରଶସ୍ତ୍ର ଦୂରୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଅନ୍ୟ ଏକ ସମ୍ମିଳନୀ ଯାହାକି କୁଆଲାଲମ୍ପୁର ଠାରେ ହୋଇଥିଲା 2003 ମସିହାରେ। ମାଲେସିଆର କୁଆଲାଲମ୍ପୁର ଠାରେ 2003 ମସିହାରେ 112ଟି ରାଷ୍ଟ୍ରର ପ୍ରତିନିଧିଙ୍କୁ ନେଇ, ଏଥିରେ 112ଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ଏହା 13 ନମ୍ବର ବା ତ୍ରୟୋଦଶ ସମ୍ମିଳନୀ ଅଟେ। ଏହି ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ ସୁଦୃଢ଼ କରିବା ଓ ବିଶ୍ୱ ସନ୍ତ୍ରାସବାଦର ମୂଳୋତ୍ପାଟନ। ଏହି ସମ୍ମିଳନୀରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବା ଏବଂ ବିଶ୍ୱ ସ୍ତରରେ ସମଗ୍ର ପୃଥିବୀରୁ ସନ୍ତ୍ରାସବାଦ ବା ଆତଙ୍କବାଦର ମୂଳୋତ୍ପାଟନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। କୁଆଲାଲମ୍ପୁର ସମ୍ମିଳନୀ ଯାହାକି ମାଲେସିଆ ଦେଶରେ ରହିଅଛି, ଏହି ମାଲେସିଆ ଦେଶଟି ଏସିଆ ମହାଦେଶରେ ରହିଅଛି। ମାଲେସିଆ ଦେଶଟି ଏସିଆ ମହାଦେଶରେ ରହିଅଛି। ଅନ୍ୟ ଏକ ସମ୍ମିଳନୀ ହାଭାନା ସମ୍ମିଳନୀ, ଯାହାକି ଚତୁର୍ଦ୍ଦଶ 14 ନମ୍ବର ସମ୍ମିଳନୀ, ଚତୁର୍ଦ୍ଦଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କ୍ୟୁବାର ହାଭାନା ଠାରେ 2006 ମସିହା ସେପ୍ଟେମ୍ବର ମାସରେ ହୋଇଥିଲା। 2006 ମସିହା ସେପ୍ଟେମ୍ବର ମାସରେ ହୋଇଥିଲା। ଏଥିରେ 118ଟି ସଭ୍ୟ ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 118ଟି ସଭ୍ୟ ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକାର ଏକଚାଟିଆ ଆଧିପତ୍ୟକୁ ବିରୋଧ କରାଯାଇଥିଲା। ଏହି ସମ୍ମିଳନୀରେ, ହାଭାନା ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକାର ଏକଚାଟିଆ ଆଧିପତ୍ୟ କୁ ବିରୋଧ କରାଯାଇଥିଲା। ଏହା ମଧ୍ୟ ପ୍ରଶ୍ନ ଆସିଥାଏ, କେଉଁ ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକାର ଏକଚାଟିଆ ଆଧିପତ୍ୟକୁ ବିରୋଧ କରାଯାଇଥିଲା? ଯାହାର ଉତ୍ତର ହେବ ହାଭାନା ସମ୍ମିଳନୀ, ଯାହାକି 2006 ମସିହାରେ ହୋଇଥିଲା, କ୍ୟୁବାର ହାଭାନା ଠାରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ଏକ ସମ୍ମିଳନୀ ସାର୍ମ ଏଲ ଶେଖ ସମ୍ମିଳନୀ, ଯାହାକି 2009 ମସିହାରେ ହୋଇଥିଲା। ଇଜିପ୍ଟର ସର୍ମ ଏଲ ଶେଖ ଠାରେ 2009 ମସିହାରେ ଜୁଲାଇ ମାସରେ 118ଟି ରାଷ୍ଟ୍ରର, 118ଟି ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରର ପ୍ରତିନିଧିଙ୍କୁ ନେଇ ଏହି ସମ୍ମିଳନୀ ହୋଇଥିଲା। ଅର୍ଥାତ୍ ଏହି ସମ୍ମିଳନୀରେ 118ଟି ରାଷ୍ଟ୍ରର ପ୍ରତିନିଧିଗଣ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଇଜିପ୍ଟର ସର୍ମ ଏଲ ଶେଖ ଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀରେ ପୃଥିବୀର ଅର୍ଥନୈତିକ ସଙ୍କଟ ଏବଂ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ରାଜନୈତିକ ଉତ୍ତେଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ପୃଥିବୀର ଅର୍ଥନୈତିକ ସଙ୍କଟ, ଆର୍ଥିକ ଦୁରବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ତାର ସହ ବିଭିନ୍ନ ରାଷ୍ଟ୍ର ମଧ୍ୟରେ, ଦେଶ ଦେଶ ମଧ୍ୟରେ ରାଜନୈତିକ ଉତ୍ତେଜନା, ଯୁଦ୍ଧ ବା ଯୁଦ୍ଧରୁ ନିବୃତ୍ତ ରହିବା ବା ଉତ୍ତେଜନା କିପରି ହ୍ରାସ ହେବ, ତାର ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହି ଦେଶ ଇଜିପ୍ଟ ଦେଶଟି ଏସିଆ ଆଫ୍ରିକା ମହାଦେଶର ସୀମାନ୍ତ ଅଞ୍ଚଳରେ ରହିଅଛି। ସୀମାନ୍ତ ଅଞ୍ଚଳ କହିଲେ ଦୁଇ ମହାଦେଶ ଯାହାକି ଯୋଡ଼ିଥିବ ସେଇଠାରେ ରହିଅଛି। ବର୍ତ୍ତମାନ ସୁଦ୍ଧା ବହିରେ 15 ଗୋଟି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବିଷୟରେ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ 18 ଗୋଟି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ହୋଇଛି ଏବଂ 19, ଯାହାକି 19 ନମ୍ବର ସମ୍ମିଳନୀଟା ଆମର ଉଗାଣ୍ଡା ଠାରେ ହେବ। କିନ୍ତୁ ଆମର ପୁସ୍ତକରେ ଯେହେତୁ 15 ଗୋଟି ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ବିଷୟରେ ଦେଇଛି, ଆମେ ତାହା ସେ ବିଷୟରେ ଆଲୋଚନା କଲା। ଏବେ ଆମେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅବଦାନ, ଆମର ପୃଥିବୀକୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅବଦାନ ତାର ବିଷୟରେ ଆଲୋଚନା କରିବା।
ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପୃଥିବୀର ବିଶ୍ୱ ଶାନ୍ତି ସ୍ଥାପନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଅବଦାନଟି, ମୁଖ୍ୟ ଅବଦାନଟି ଆମର ପୃଥିବୀରେ ବିଶ୍ୱ ଶାନ୍ତି ସ୍ଥାପନ, କିପରି ଯୁଦ୍ଧ ବା ଆଣବିକ ଅସ୍ତ୍ରଶସ୍ତ୍ରରୁ ନିବୃତ୍ତ ରହିପାରିବା, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ତାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବା ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ବିଭିନ୍ନ ବୈଠକରେ ଆଲୋଚନା ହେଇଛି। ପ୍ରଥମ ଅବଦାନ, ଶୀତଳ ଯୁଦ୍ଧର ଅନ୍ତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ଦୁଇ ଗୋଟି ଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ ଏବଂ ଅନେକ ରାଷ୍ଟ୍ର ସେମାନଙ୍କର ସହ ସାମିଲ ଥିଲେ। ଶୀତଳ ଯୁଦ୍ଧ ଏପରି ଏକ ଯୁଦ୍ଧ, ଯେଉଁ ଯୁଦ୍ଧରେ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇନଥାଏ ବା କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇନଥାଏ। ଏହା କେବଳ କୂଟନୈତିକ ପ୍ରତିଦ୍ୱନ୍ଦିତା, ଅପପ୍ରଚାରର। ତ ଏହି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଯୋଗୁଁ ଶୀତଳ ଯୁଦ୍ଧର ଅନ୍ତ ହୋଇଛି। ଦ୍ୱିତୀୟ ଅବଦାନ, ତୃତୀୟ ବିଶ୍ୱର ଅଭ୍ୟୁଦୟ ହୋଇଛି। ଆମେ ଜାଣିଲେ ଯେ ତୃତୀୟ ବିଶ୍ୱ ବା ଥାର୍ଡ ୱାର୍ଲଡର ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରଗଣ ତୃତୀୟ ବିଶ୍ୱର ସୃଷ୍ଟି କରିଥିଲେ, ଯେନ୍ଟାକି ତୃତୀୟ ବିଶ୍ୱର ଅଭ୍ୟୁଦୟ ହୋଇଛି। ଅନ୍ୟ ଏକ ଅବଦାନ, ବିଭିନ୍ନ ସାମରିକ ମେଣ୍ଟରେ ଯୋଗଦାନକୁ ନିରୁତ୍ସାହ ପ୍ରଦାନ କରାଯାଇଛି। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରଗଣ, ରାଷ୍ଟ୍ର ସମୂହ ବିଭିନ୍ନ ସାମରିକ ମେଣ୍ଟ, ଯାହାକି ଶୀତଳ ଯୁଦ୍ଧ ପରେ ପରେ, ଦ୍ୱିତୀୟ ବିଶ୍ୱ ଯୁଦ୍ଧ ପରେ ପରେ ଅନେକ ସାମରିକ ମେଣ୍ଟ ଗୁଡ଼ିକ ଗଢ଼ି ଉଠିଥିଲା, ସେଥିରୁ ନିବୃତ୍ତ ରହିବାକୁ ଆମର ନିରୁତ୍ସାହ ବା ନିରୁତ୍ସାହ ପ୍ରଦାନ କରାଯାଇଅଛି। ଅନ୍ୟ ଏକ ଅବଦାନ, ଜଗତୀକରଣ, ଗ୍ଲୋବାଲାଇଜେସନ। ଗୋଟିଏ ରାଷ୍ଟ୍ରଗଣ କିପରି ନିଜ ନିଜ ମଧ୍ୟରେ ଆନ୍ତର୍ଜାତିକ ସହଯୋଗ ସ୍ଥାପନ କରିପାରିବେ ଆର୍ଥିକ ସ୍ତରରେ, ରାଜନୈତିକ ସ୍ତରରେ, ତାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଭିନ୍ନ ଜିନିଷର ଆମଦାନୀ ରପ୍ତାନୀ, ଯାହାକି ଜଗତୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି, ଯାହାକି ତାର ଅନ୍ୟ ଏକ ଅବଦାନ। ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ଜଗତୀକରଣ, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ବିଶ୍ୱ ବାଣିଜ୍ୟ ସଂଗଠନରେ ଅଂଶଗ୍ରହଣ କରିବାର ଧାରା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଅନ୍ୟ ଏକ ଅବଦାନ, ବିଶ୍ୱ ଶାନ୍ତି ଓ ମାନବୀୟ ଭ୍ରାତୃଭାବର ସଫଳ ପ୍ରଚାର। ବିଶ୍ୱରେ କିପରି ଶାନ୍ତି ପ୍ରତିଷ୍ଠା ହେଇପାରିବ, ତା ସହ ଭ୍ରାତୃଭାବ, ଭାଇଚାରା ସୃଷ୍ଟି ହେଇପାରିବ ମାନବ ମଧ୍ୟରେ, ତାର ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଏଇ ସବୁ ଅବଦାନ ଗୁଡ଼ିକ। ଏବଂ ଅନ୍ୟ ଏକ ଅବଦାନ, ବିଶ୍ୱରୁ ଉପନିବେଶବାଦର ବିଲୟ ମଧ୍ୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଅନ୍ୟ ଏକ ମୁଖ୍ୟ ଅବଦାନ ଅଟେ। ଏଇ ସବୁ ଅବଦାନ ଆମେ ଜାଣିଲେ। ଶୀତଳ ଯୁଦ୍ଧର ଅବସାନ ହେଇଥିଲା, ଅନ୍ତ ହେଇଥିଲା, ତୃତୀୟ ବିଶ୍ୱଯୁଦ୍ଧର ଅବୋଧ ହେଇଥିଲା, ବିଶ୍ୱରେ ସାମରିକ ମେଣ୍ଟରେ ଯୋଗଦାନ କରିବାକୁ ନିରୁତ୍ସାହ, ବିଭିନ୍ନ ସାମରିକ ଗୋଷ୍ଠୀରେ ଯୋଗଦାନ କରିବାକୁ ନିରୁତ୍ସାହ, ବିଭିନ୍ନ ରାଷ୍ଟ୍ର ଗୁଡ଼ିକୁ ନିରୁତ୍ସାହ ବା ଯୋଗଦାନରୁ ନିବୃତ୍ତ ରହିବାକୁ କୁହାଯାଇଥିଲା। ତାପରେ ପରେ ଜଗତୀକରଣ, ବିଶ୍ୱ ବାଣିଜ୍ୟ ସଂଗଠନରେ ଅଂଶଗ୍ରହଣ କରିବାକୁ ପ୍ରାଧାନ୍ୟ ଦିଆଯାଇଥିଲା। ବିଶ୍ୱ ଶାନ୍ତି ଓ ମାନବୀୟ ଭ୍ରାତୃତ୍ୱର ସଫଳ ପ୍ରଚାର କରାଯାଇଥିଲା। ବିଶ୍ୱର ଉପନିବେଶବାଦର ବିଲୋପ କରାଯାଇଥିଲା। ଏଇ ସବୁ ଅବଦାନ ଗୁଡ଼ିକ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଯୋଗୁଁ ବା ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରଗଣ ଏଇସବୁ ବିଭିନ୍ନ ବୈଠକରେ, ବିଭିନ୍ନ ମିଟିଂରେ ଏସବୁ ଆଲୋଚନା କରିଥିଲେ ଏବଂ ଏସବୁ ଆନ୍ଦୋଳନ ଆମର ପୃଥିବୀକୁ ରହିଥିଲା, ଯାହାକି ପୃଥିବୀରେ ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏବଂ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣବୈଷ୍ଣବବାଦର ବିଲୋପ ଅନ୍ୟ ଏକ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଥିଲା, ଯାହାକି ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ କଲାଗୋରା ଭେଦଭାବ ତାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏବେ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର, କିଛି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, କେଉଁ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଆଫଗାନିସ୍ତାନରୁ ରୁଷିଆ ସୈନ୍ୟ ଅପସାରଣ ପାଇଁ ଆହ୍ୱାନ ଦିଆଯାଇଥିଲା? ପ୍ରଥମ ପ୍ରଶ୍ନ, ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ ଉତ୍ତରଟି କହ। ପ୍ରଥମ ପ୍ରଶ୍ନ, କେଉଁ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଆଫଗାନିସ୍ତାନରୁ ରୁଷିଆ ସୈନ୍ୟ ଅପସାରଣ ପାଇଁ ଆହ୍ୱାନ ଦିଆଯାଇଥିଲା? କେଉଁ ସମ୍ମିଳନୀ? ଅପସନ ବି, ଯାହାକି ହାରାରେ ସମ୍ମିଳନୀ 1986 ମସିହାରେ ହେଇଥିଲା।
କେଉଁ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଆଫଗାନିସ୍ତାନରୁ ରୁଷିଆ ସୈନ୍ୟ ଅପସାରଣ ପାଇଁ ଆହ୍ୱାନ ଦିଆଯାଇଥିଲା? ଯାହାକି ଉତ୍ତର ହେଉଛି ହାରାରେ ସମ୍ମିଳନୀ, ଯାହାକି 1986 ମସିହାରେ ହୋଇଥିଲା। ଅନ୍ୟ ଏକ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା?
ବେଲଗ୍ରେଡ।
ଭେରି ଗୁଡ, ବେଲଗ୍ରେଡ ଠାରେ ହୋଇଥିଲା। ବହୁତ ସୁନ୍ଦର, ସୁନ୍ଦର ଉତ୍ତର। ତୃତୀୟ ପ୍ରଶ୍ନ, କେଉଁ ବିଷୟଟି 1989 ମସିହାରେ ବେଲଗ୍ରେଡ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଆଲୋଚିତ ହୋଇଥିଲା? 1989 ମସିହାରେ ବେଲଗ୍ରେଡ ଠାରେ ହୋଇଥିବା ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଆଲୋଚିତ ହୋଇଥିଲା। ଏଥିମଧ୍ୟରୁ କେଉଁ ବିଷୟଟି?
Option C. Option C.
ବିଶ୍ୱ ଅର୍ଥନୀତି ଅବସ୍ଥା।
ଅପସନ ସି। ଭେରି ଗୁଡ, ବିଶ୍ୱ ଅର୍ଥନୀତି ଅବସ୍ଥା। ବିଶ୍ୱ ଅର୍ଥନୀତି ଅବସ୍ଥା, ଯାହାକି 1989 ମସିହା ବେଲଗ୍ରେଡ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଆଲୋଚିତ ହୋଇଥିଲା। ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ 54ଟି ରାଷ୍ଟ୍ରର ସଦସ୍ୟମାନେ ଜାମ୍ବିଆର ରାଜଧାନୀ ଠାରେ ଏକତ୍ର ହେଲେ। କେଉଁ ଗୋଷ୍ଠୀ ନିରପେକ୍ଷ?
ଲୁସାକା ସମ୍ମିଳନୀ।
ଲୁସାକା ସମ୍ମିଳନୀ। ଠିକ ଅଛି।
ଲୁସାକା ସମ୍ମିଳନୀ।
ଠିକ ଅଛି, ଠିକ ଅଛି, ସୁନ୍ଦର। ଅନ୍ୟ ଏକ ପ୍ରଶ୍ନ, କେଉଁ ବିଷୟରେ 1996 ମସିହା ହାରାରେ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀରେ ଆଲୋଚିତ ହୋଇଥିଲା? କେଉଁ ବିଷୟ 1996 ମସିହା ହାରାରେ?
ବର୍ଣ୍ଣ ବୈଷମ୍ୟ ନୀତିର ବିଲୋପ। ବର୍ଣ୍ଣ ବୈଷମ୍ୟ ନୀତିର ବିଲୋପ।
ଠିକ। ଠିକ, ଠିକ, ସଠିକ, ସଠିକ ଉତ୍ତର, ଠିକ। ଏବେ ପିଲାମାନେ ଗୃହ କାର୍ଯ୍ୟ ବିଷୟରେ ଟିପି ରଖ, ଯାହାକି ଆମେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଅବଦାନ କି କି ଅବଦାନ ରହିଲା ପୃଥିବୀକୁ ତାର ବିଷୟରେ ନିଜର ଲେଖି ତାହା ନିଜ ବିଷୟ ଶିକ୍ଷକ ଗୁଡ଼ିକୁ ତାର ବିଷୟରେ ଆଲୋଚନା କରିବା ଏବଂ ତାରକୁ ଦେଖାଇବ। ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅବଦାନ ଆଲୋଚନା କର।